ଆଉ ଇଏ ମାସ୍କ ଦେଇଥିନି, କାରଣ ଧୂଳି ମୂଳି ଉଡ଼ୁଛି ଧାନ ବାଡ଼େଇଲା ବେଳେ। ଧାନ ଅଧା ବାଡ଼େଇ ଦେଇ ଆସି ବାଦଲର ମୋର ବସିକି ପଖାଳ ଖାଉଛୁ। ଏପଟରେ ମୂଳା ଭଜା ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଏସବୁ ଆମର ସବୁ ଧାନ ଗୁଡ଼ିକ ସବୁ ଆଣିକି ଭାରରେ ରଖା ହେଇଯାଇଛି। ଆଉ ସେପଟରେ ମଧ୍ୟ ଆମର ମେସିନ୍ ଅଛି, ଯାହାକି ଏସବୁ ଆଜି ବାଡ଼ା ହେବ ମେସିନ୍ରେ। ଆଉ ଦେଖିପାରୁଥିବେ, ଏପଟରେ ସବୁ ଧାନ ଗୁଡ଼ିକ ଆମର ସବୁ ରହିଯାଇଛି। ଆଉ ଏପଟରେ କିଛି ବାଡ଼ା ସରିଲାଣି ମଧ୍ୟ, ଯାଇକି ବଦାରେ ଦିଆ ସରିଲାଣି ଛଣ। ହାଇ ଗାଇ, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗକୁ। ଆଶା କରେ ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଯିବା ଆଉ ଏକ ନୂଆ ଟପିକକୁ, ଯାହାକି ଭଲ ଭଲ ଟପିକ୍ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଯାହାକି ମୁଁ ଏବେ ବାଡ଼ିରେ ଅଛି, ଦେଖିପାରୁଥିବେ ମୋ ପଛପଟେ ସବୁ ଧାନ ଗୁଡ଼ିକ ପଡ଼ିଛି। ଆଜି ସବୁ ଆମ ଧାନ ଗୁଡ଼ିକ ବାଡ଼ା ହେବ। ସମ୍ପୂର୍ଣ୍ଣ ବ୍ଲଗ୍ କରିମି ଆଜି, ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ, ଯାହାକି ଆପଣମାନେ ଦେଖିପାରୁଥିବେ, ଯାହାକି ଧାନ ବାଡ଼ା ଆରମ୍ଭ ହୋଇଗଲାଣି। ଦେଖିପାରୁଥିବେ, ଯାହାକି ଦେଖିପାରୁଥିବେ ଏପଟେ ସବୁ ବାପାରେ ଆଉ ନନାରେ ଏବେ ବାଡ଼ା ବାଡ଼ି କରୁଛନ୍ତି। ଏପଟେ ଦେଖିପାରୁଥିବେ ପିଲାମାନେ ଛଣ ଗୁଡ଼ିକ ଟେକିକି ଫୋପାଡ଼ୁଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଆମେ ବାଡ଼େଇବା। ସାଙ୍ଗମାନେ, ଯାଇକି ବର୍ତ୍ତମାନ ତ ବହୁତ ଭୋକ ହେଲାଣି, କାହିଁକିନା ଆମେ ପ୍ରାୟ 7ଟାରୁ ଆମେ ଆରମ୍ଭ କରିଥିଲୁ ବାଡ଼େଇବା, ଏବେ ପ୍ରାୟ 10ଟା ହେଲାଣି। ଯାଇକି କ'ଣ ଦୁଇଟା ଖାଇଦେଇ ଆସି ପୁଣି ଥରେ ଆମେ ବାଡ଼େଇବା ଆରମ୍ଭ କରିବା। ଏବେ ବର୍ତ୍ତମାନ ଦେଖିପାରୁଥିବେ ନନା ଏପଟରେ ଧାନରୁ କୁଟା ଗୁଡ଼ିକ ସବୁ ଅଲଗା କରୁଛନ୍ତି। ଆଉ ଧାନ ଗୁଡ଼ିକ ଆମେ ଏକାଠି କରିଦେଇ ପୁଣି ଆମେ ବାଡ଼େଇବା। ପଖାଳ ଭାତକୁ ମୂଳା ଭଜା।
ଖାଇବୁ ନା ଏବେ ଏତିକି ଖଟା ନା କମେଇ?
ମୂଳ ଭଜା ସହିତ ଏଟା ହେଲା କି ଖଟା ଲୋ?
ଖାଇଦବୁ। ଆଉ ନବୁ ଖାଇବୁ।
ଅଁଳା କୋଳି ଖଟା। ବାଦଲ ଏପଟରେ ବସିକି ଖାଉଛି। ସକାଳୁ ସକାଳୁ ଟିକେ ପଖାଳଟା ଖାଇ ଦେଇକି ଧାନଟା ବାଡ଼େଇବା। ତାପରେ ଟେଷ୍ଟ ହେଇଛି କୋଉଟା, ମୂଳା ଭଜାଟା ଟେଷ୍ଟ ହେଇଛି। ସକାଳୁ ସକାଳୁ ଧାନ ଅଧା ବାଡ଼େଇ ଦେଇ ଆସି ବାଦଲର ମୋର ବସିକି ପଖାଳ ଖାଉଛୁ। ଏପଟରେ ମୂଳା ଭଜା ଅଛି, ଆଉ ସେପଟରେ ଅଁଳା କୋଳି ଖଟା ଖାଉଛି। ଧାନ ତ ଏଇ ବର୍ଷ ପାଣି ହେଲାନି ଲାଷ୍ଟ ଟାଇମ୍, ଆଉ କ'ଣ କରିବା, ମଲା କିଛି ଆଉ କିଛି ହେଇଛି। ପତ୍ର ତ ବେଶ ବାହାରୁଛି ବେଶୀ, ଆଉ କୁଟା ଆଉ କ'ଣ କରିବା, ପାଣି ନାହିଁ। ଧାନର ତ ଅଗାଡ଼ି ହେଇଯାଇଛି, ପାଣି ହେଲାନି, କ'ଣ କରିବା।
ଯାହା ହଉ, ଧାନ ଟିକେ ଭଲ ଏ ବର୍ଷ ହେଇଛି। ପାଖାପାଖି ଗଲା ବେଳକୁ ଧାନ ତ ଏବେ ବାଡ଼ା ସଇଲା, ଉଡ଼ା ହବ। ଆଗରୁ ଧୂଳି ଉଡ଼ିଲା। ଗୋଟେ ଆଗରୁ। ତାପରେ ଖରକା ଦିଆ, ଖରକା ଖରକି ହେଇଗଲା, ଏକାଥରେ ଉଡ଼ା ଉଡ଼ି ହବ।
ଏକାଥରେ ଖରକା ଖରିକି ହେଇଗଲା, ଆଉ ଖାଲି ଉଡ଼ାଟା ହବ ବାକି ରହିଲା ଆଉ।
ଆଉ ଇଏ ମାସ୍କ ଦେଇଥିନି, କାରଣ ଧୂଳି ମୂଳି ଉଡ଼ୁଛି ଧାନ ବାଡ଼େଇଲା ବେଳେ, ନେଇକି ମାସ୍କ ଦିଆହେଇଥିଲା। ଆଉ ଏପଟରେ ଇଏ ଧାନ ଟାଣୁଥିଲା, ଏଟା କ'ଣ କୁହନ୍ତି ଏଟାକୁ?
ଧାନ ଟଣା।
ଧାନ ଟଣା। ଖଳରେ ଆସିଗଲେ ଆମର ଠୁସି ନାନୀ, ଯିଏକି କ'ଣ ଧାନ ଫାନ ଆମର ସବୁ ବାଡ଼ା ବାଡ଼ି ସଇଲା, କିଛି କ'ଣ ଟିକେ କୁହନ୍ତୁ, କ'ଣ ଟିକେ କରିମୁ, କେମିତି କ'ଣ କରିମୁ ଟିକେ କହିଦିଅନ୍ତୁ।
ନୂଆ ବର୍ଷରେ କରିବୁ।
केसरिया तेरा इश्क है पिया।
ନୂଆ ବର୍ଷରେ କରିବା, କ'ଣ କରିବା?
ଫିଷ୍ଟ କରିବା।
ଫିଷ୍ଟ କରିବା, ନୂଆ ବର୍ଷରେ ଫିଷ୍ଟ କରିବା ତାର ମନ। ଆଉ ଏଠି ଆମର ସବୁ ଧାନ ବାଡ଼ା ବାଡ଼ି ସଇଲା, କୋଉଠି କହୁନା ଟିକେ ଧାନ ଫାନ କେମିତି କ'ଣ ଉଡ଼େଇମୁ, କ'ଣ କରିମୁ?
ପଙ୍ଖାରେ ଉଡ଼େଇବୁ, ଏମିତି ଉଡ଼େଇବୁ।
ପଙ୍ଖାରେ ଉଡ଼େଇମୁ, ଆଉ କେମିତି ଉଡ଼େଇମୁ?
ପଙ୍ଖାରେ, କୁଲାର ଟେକିବୁ।
କୁଲାର ଟେକିମୁ। ଆଉ ଆଜି ଯାଇଥିଲ ଧାନ, ଆଉ ଆଜି ତମର ଧାନ ବୁହା ହେଲାନି?
ଆଉ ଖଣ୍ଡେ ବଞ୍ଚିଲା ହେଇକି ଆଇଲା।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଦେଖିପାରିଲେ କି ଆମେ ଧାନ ବାଡ଼ା ସମ୍ପୂର୍ଣ୍ଣ ସରିଯାଇଛି, ଯାକି ଧାନ ଗୁଡ଼ିକ ଆମେ ଏପଟେ ରଖିଦେଇଛୁ, ଯାକି ଉଡ଼ା ଉଡ଼ି ପାଇଁ ବାକି ଅଛି। ଯାକି ଦେଖିପାରୁଥିବେ ଆମ ପଛପଟେ ଛଣ ଗୁଡ଼ିକ ସବୁ ପଡ଼ିଯାଇଛି, ଏଇପଟେ ଛଣଗୁଡ଼ା ପକେଇଛୁ। ଯାକି ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ପୁଣି ଆଗାମୀ ବ୍ଲଗ୍ରେ ଦେଖା ହେବା। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।